ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନ କରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ବିବାହିତା ମହିଳାମାନେ କେଉଁ ବୟସର ପୁଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବେଶୀ ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି ନିଜଠାରୁ କମ ବୟସର ପୁଅମାନଙ୍କ ସହିତ, ଯେଉଁମାନଙ୍କର 25ରୁ 26 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୁସ୍ ପିଆଇ ଦେଲେ ଆଣ୍ଟିମାନେ ଆପଣଙ୍କ ସହିତ ସମ୍ଭୋଗ କରିବା ପାଇଁ ଚାହିଁବେ? ଏହାର ଉତ୍ତର ହେଉଛି ଲାଉ ଜୁସ୍ ପିଆଇ ଦେଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହିଳାମାନଙ୍କ ସହିତ ସମ୍ଭୋଗ କରିବା ସମୟରେ ତାଙ୍କ ପିଚାକୁ ଚାପୁଡ଼ା ମାରିବା ଉଚିତ? ଏହାର ଉତ୍ତର ହେଉଛି ଯେଉଁ ମହିଳାମାନଙ୍କର ଅଣ୍ଟା ଅଧିକ ଚଉଡ଼ା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସେକ୍ସ କରିବାର ପାଞ୍ଚଟି ସହଜ ଓ ସରଳ ପୋଜିସନ କ'ଣ କ'ଣ ଅଟେ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ପୋଜିସନରେ ସେକ୍ସ କରିବା, ଦୁଇରେ ଡଗି ଷ୍ଟାଇଲ ପୋଜିସନରେ କରିବା, ତିନିରେ ବାଥରୁମରେ ଠିଆ ଠିଆ ସେକ୍ସ କରିବା, ଚାରିରେ ଝିଅମାନଙ୍କ ଉପରେ ଶୋଇ ସେକ୍ସ କରିବା, ପାଞ୍ଚରେ ସାଥିରେ ଦୁଇ ଗୋଡ଼କୁ ଟେକି ଟେକି ସେକ୍ସ କରିବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପଶୁମାନଙ୍କୁ ଫାଶୀ ଦଣ୍ଡ ଦିଆଯାଇଥାଏ? ଏହାର ଉତ୍ତର ହେଉଛି ଫ୍ରାନ୍ସ ଦେଶରେ। ଆଜିର ଶେଷ ପ୍ରଶ୍ନ, ଅଦା ଚା ପିଇଲେ ଶରୀରର କେଉଁ କ୍ଷତି ହୋଇଥାଏ? ଏହାର ଉତ୍ତର ହେଉଛି ମୁହଁରେ ବ୍ରଣ ବାହାରିଥାଏ।